ଯାଜପୁର ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଚଣ୍ଡିଖୋଲ ଠାରେ ପ୍ରତିଷ୍ଠିତ ବିଚାର ବିଭାଗୀୟ କୋର୍ଟର ୧୬ତମ ପ୍ରତିଷ୍ଠା ଦିବସ ୪ ଦିନିଆ ସମାରୋହ ମଙ୍ଗଳବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଯାଜପୁର ଜିଲ୍ଲା ଓ ଦୌରାଜଜ ଦାମୋଦର ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଚାରପତି ଶ୍ରୀ ରଥ ଚଣ୍ଡିଖୋଲ କୋର୍ଟର ପରିଚାଳନାରେ ସନ୍ତୋଷ ବ୍ୟକ୍ତ କରିବା ସହ କୋର୍ଟ ବାର୍ ଆସୋସିଏସନର ସମସ୍ତ ଆଇନଜୀବୀମାନଙ୍କ ନିଷ୍ଠାପର କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହ କୋର୍ଟ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବାର୍ ସଭାପତି ଦେବରାଜ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ୪ ଦିନିଆ ମହୋତ୍ସବରେ ଚଣ୍ଡିଖୋଲ କୋର୍ଟର ସବଜଜ୍ ସୌଭାଗ୍ୟରଞ୍ଜନ ସ୍ୱାଇଁ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜେଏମ୍ଏଫ୍ସି ପରବିନ ମଣ୍ଡଳ ଯୋଗ ଦେଇଥିଲେ। ବାର୍ ଆସୋସିଏସନ ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ ଅତିଥି ପରିଚୟ ପ୍ରଦାନ ସହ ବିବରଣୀ ପାଠ କରି ୨୦୦୭ ମସିହାରେ ଏହି କୋର୍ଟ ପ୍ରତିଷ୍ଠା ହେବା ପରର ଇତିବୃତ୍ତି ବର୍ଣ୍ଣନା କରିଥିଲେ। ବରିଷ୍ଠ ଆଇନଜୀବୀ ଶରତ ଚନ୍ଦ୍ର ବଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ ଆଇନଜୀବୀ ପ୍ରେମାନନ୍ଦ ବେହେରା, ରାମଚନ୍ଦ୍ର ତ୍ରିପାଠୀ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ସଭାପତି ଶେଷଦେବ ନାୟକ, ଯତୀନ୍ଦ୍ର ଜେନା, ପ୍ରାକ୍ତନ ବାର୍ ସଭାପତି ଶରତ ଚନ୍ଦ୍ର ଷଡ଼ଙ୍ଗୀ, ପ୍ରାକ୍ତନ ସମ୍ପାଦକ ଉଦୟନାଥ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଆଇନଜୀବୀ ଧ୍ରୁବ ବେହେରା, ଜ୍ଞାନେଶ ମହାନ୍ତି, ଦୀପକ ଦୋରା, କୈଳାସ ସାମଲ, ଆଶିଷ ମହାପାତ୍ର, ନଳିନୀକାନ୍ତ ମିଶ୍ରଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଉପସଭାପତି ଶ୍ରୀକାନ୍ତ ବଳ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।